ସା ନି ସା ପା ମା ପା ଗା ମା ନି ପା ଗା ମା ଧା ମା ରେ ଗା ରେ ସା।
ଏତେ ବଡ଼ ବାଟରେ ଚିଲେଇକି ଏ ଶଙ୍କର କିଛି ବିଗାଡ଼ି ପାରିବନି।
ଗା ମା ନି ପା ଗା ମା ଧା ମା ରେ ଗା ରେ ସା। ସା ନି ସା ପା।
ଶୁଣ, ମୋ ଉପରେ ଧ୍ୟାନ ନ ଦିଅ, ଯୋଉ କାମ କରିବା କଥା ସେଥିରେ ଧ୍ୟାନ ଦିଅ।
ସା ନି ସା ପା ମା ପା ଗା ମା ନି ପା ଗା ମା ଧା ମା ରେ ଗା ରେ ସା। ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ରଖିଛି ତତେ ନେଇ ଏଇ ଛାତିରେ, ଏଇ ଛାତିରେ। ଦେଖୁଛି ତତେ ଲୁଚି ସବୁ ରାତିରେ, ସବୁ ରାତିରେ। ତୁ ହିଁ ତ ମୋର ସାହାରା, ତୋ ବିନା ମୁଁ ଯେ ଅଧୁରା। ଚାହେଁ ନା ଆଉ କିଛି, ତୋ ପ୍ରେମ ପାଖେ ଅଛି, ଯିବି ଜୀବନ ସାରା। ଓ ଲଭ୍, ଓ ଲଭ୍, ସିର୍ଫ ତୁ ହେ ମେରା। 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 ଯୁଆଡ଼େ ଚାହୁଁଛି ସବୁଥିରେ ଖାଲି ମୁହଁ ତୋର ମତେ ଦିଶୁଛି, ଦିଶୁଛି।
କ'ଣ ହେଲା? ଆରେ, କ'ଣ ହେଲା? ଆଖିରେ କିଛି ପଡ଼ିନି ତ? ଦେଖି, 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 ଦେଖ।
ପ୍ରେମରେ ପଡ଼ିଛି, ସେଥିପାଇଁ ବୋଧେ ମତେ ଏମିତିକା ଲାଗୁଛି, ଲାଗୁଛି। ଆଜି ଏ ଛାଇ ଖରା, ଜହ୍ନ ହଉ କି ତାରା, ମୋ ହାତରେ ପଡୁଛି ଧରା। ଓ ଲଭ୍, ଓ ଲଭ୍, ସିର୍ଫ ତୁ ହେ ମେରା। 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 ହେ ହେ ଆହା ଲା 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 ଲା, ହେ ହେ ଲା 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 ଲା। ଗୋଲାପି ଗୋଲାପି ଆଜିକାଲି କାଇ ମତେ ଦିଶେ ଖାଲି ପୃଥିବୀ, ପୃଥିବୀ। ଲାଗୁଛି ତଥାପି କିଛି ରଙ୍ଗ ଦେ ତୁ ବଳି ମନେ ଛୁପି ଛୁପି, ଛୁପି ଛୁପି। ତୋ ଆଗେ ଶୀତ ଗୀତ, ବର୍ଷ ହଉ ବସନ୍ତ, ସବୁ କିଛି ଲାଗେ ବେସୁରା। ଓ ଲଭ୍, ଓ ଲଭ୍, ସିର୍ଫ ତୁ ହେ ମେରା। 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 ଓ ଲଭ୍, ଓ ଲଭ୍, ସିର୍ଫ ତୁ ହେ ମେରା।
ରିଚା, ରିଚା, ମୁଁ।
ମୁଁ ସୃଷ୍ଟିକୁ ଭଲ ପାଏ। ତମେ ହସୁଛ?
ଆରେ, ହସିବିନି ଆଉ କ'ଣ କରିବି? ସତ କଥା ତମ ମୁହଁରୁ ବାହାର କରିବା ପାଇଁ ମତେ ଏତେ ଡ୍ରାମା କରିବାକୁ ପଡ଼ିଲା, ସେଇ କଥା ଭାବିକି ହସୁଛି।
ତମେ ଡ୍ରାମା କରୁଥିଲ? କିନ୍ତୁ ତମେ ତ କହୁଥିଲ ଭିକି ସୃଷ୍ଟି ପରସ୍ପରକୁ ଭଲ ପାଆନ୍ତି। ଦେଖ ରିଚା, ଏକଥା ଯଦି ସତ ହୁଏ ତାହେଲେ ମୁଁ ବଞ୍ଚିପାରିବିନି। ସୃଷ୍ଟି ବିନା ମୁଁ ମରିଯିବି ରିଚା, ସତରେ ମୁଁ ମରିଯିବି।
Relax, relax Shankar. ତମ ଟେନସନ୍ ଭିକି ନା? Okay, wait a minute. ହଁ, ଭିକି, ତମେ ବି ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚ। ହଁ।
ରିଚା, ଇଏ
ଶଙ୍କର, ତମେ ଯଦି ସତରେ ସୃଷ୍ଟିକୁ ପାଇବାକୁ ଚାହୁଁଛ ତାହେଲେ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ଦେଖ, କିଛି ବି ଇମ୍ପସିବଲ୍ ନୁହେଁ, ଆମେ ଚାହିଁଲେ ସବୁ କିଛି କରିପାରିବା। ସେଇଥିପାଇଁ the great Napoleon କହିଥିଲେ, ଇମ୍ପସିବଲ୍ ବୋଲି ୱାର୍ଡ ତାଙ୍କ ଡିକ୍ସନାରୀରେ ହିଁ ନାହିଁ। ହଁ, ଆଉ ଗୋଟେ କଥା, ଗୋଟେ ସବଜେକ୍ଟକୁ ମନେ ରଖିବା ପାଇଁ ଦିନରେ 8-10 ଘଣ୍ଟା ପଢ଼ିବା ଦରକାର ନାହିଁ। ଧ୍ୟାନ ଦେଇ ପଢ଼ିଲେ ସେଇ ପାଠ ବି ଅଳ୍ପ ସମୟରେ ମନେ ରହିଯିବ। ଆଚ୍ଛା ଖୁଡ଼ି, ତମେ ପରା BA final year exam ଦବ?
ହଁ, ୟେସ୍, ମୁଁ ତ ସେଥିପାଇଁ ପୁରା ରେଡି ଅଛି।
ହଁ, ଜିତା ମ୍ୟାଡ଼ାମ ଏମିତି ରେଡି ହେଇକି ଆସିଛନ୍ତି ଯେମିତି କୋଉ ବାହାଘର କି ରିସେପସନ୍ ଯିବେ।
ମତେ ସି କରିବା ପୂର୍ବରୁ ନିଜକୁ ନିଜେ ଆଗେ ସି କର। ମୁଁ ତ ଶାଢ଼ୀ ପିନ୍ଧିଛି, ଆଉ ୟୁ ଇଂରାଜୀ ବାଲି ଡ୍ରେସ୍। ବୟସ କେତେ ହେଲାଣି କିଛି ମାଲୁମ ପଡୁନି କି? ହଁ, ଆଚ୍ଛା, ତମ ଘରେ ବୋଧେ କେହି ଫ୍ୟାମିଲି ନାହାନ୍ତି? ହଁ, ନଘା ନାହିଁ କି ପଘା ନାହିଁ।
Mind your language. ମୋର ବି ପୁରା ଫ୍ୟାମିଲି ଅଛନ୍ତି, ସେମାନେ ବି ମୋତେ ରେସପେକ୍ଟ ଦିଅନ୍ତି।
ରେସପେକ୍ଟ ଜଣା ପଡୁଛି ତମ ଘରେ ହାଉସ ନାହିଁ କି ଡୋର ନାହିଁ। ହେଁ, ଯିଏ ଏମିତି ଆଇଟମ ବାଲି ହେଇକି ବୁଲୁଛି।
ଜିତା,
ଲାଜ ବୋଲି କିଛି ଅଛି ନା ନାଇଁ? ନା ଲାଜ ସରମ କିଛି ନାହିଁ, ପୋଡ଼ିକି ଖାଇ ଦେଇଛୁ?
ଖୁଡ଼ି।
ଜିତା, କ'ଣ ସବୁ କହୁଛୁ?
ଆଉ କେମିତି କହିବି ଅପା? ମୋ ଶାଢ଼ୀ ୟାକୁ ଭଲ ଲାଗୁନି, ଇଏ ଅଣ୍ଡିରି ଚଣ୍ଡିକୁ ତା ପ୍ୟାଣ୍ଟ ସାର୍ଟ ଭାରି ଭଲ ଲାଗୁଛି। ହେଇ, ମୁଁ ଯାହା ପିନ୍ଧିଛି ନା, ମୋ ଖୋଦ ହଜବେଣ୍ଡ ପଇସାରେ ପିନ୍ଧିଛି, ମାଗି କରିକି ଟକିଂ କରୁନି।
ହଉ, ହେଲା ହେଲା।
ଖୁଡ଼ି ପ୍ଲିଜ୍, ଆମେ ଏଠି ପାଠ ପଢ଼ିବାକୁ ଆସିଛେ ନା ଝଗଡ଼ା କରିବାକୁ? ଦେଖ ଖୁଡ଼ି, ତମେ ଯଦି ଝଗଡ଼ା କରିବ ତାହେଲେ ମୁଁ ରାଗିବି। ଭଲ ଭାବରେ କହିଦେଉଛି, ମନ ଧ୍ୟାନ ଦେଇ ସମସ୍ତେ ପାଠ ପଢ଼। କାଲି ମୁଁ ତମମାନଙ୍କ ଟେଷ୍ଟ ନେବି, ଯାହା ରେଜଲ୍ଟ ଖରାପ ହବ ତାକୁ ମୁଁ ପନିଶମେଣ୍ଟ ଦେବି।
ଟେଷ୍ଟ?
ରିଚା ମ୍ୟାମ୍,
ମତେ ହଠାତ୍ କ'ଣ ପାଇଁ ଡାକିଲେ?
ଭିକି, ତମକୁ ଗୋଟେ କାମ କରିବାକୁ ପଡ଼ିବ। ଅବଶ୍ୟ ସେ କାମଟା ଟିକେ କଷ୍ଟକର, ବଟ୍ ତମକୁ କରିବାକୁ ପଡ଼ିବ। ତମ ମନ ଯେତେ କଷ୍ଟ ହେଲେ ବି ତମ ଭାଇ ପାଇଁ, I mean Shankar ପାଇଁ ତମକୁ ତମ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ।
କ'ଣ?
ସରି ଭିକି, ମୋତେ ତମକୁ କହିବା ପାଇଁ ବି କଷ୍ଟ ହେଉଛି, ବଟ୍ ମୁଁ କହିବା ପାଇଁ ବାଧ୍ୟ। ତମେ ସୃଷ୍ଟିକୁ ଭୁଲିଯାଅ, କାହିଁକି ନା ଶଙ୍କର ସୃଷ୍ଟିକୁ ଭଲ ପାଉଛି। ଦେଖ ଶଙ୍କର, ଭିକି ହୁଏତ ମୋ କଥାକୁ ବିଶ୍ୱାସ କରିବନି। ତମେ ଯଦି ସତରେ ତମ ସୃଷ୍ଟିକୁ ପାଇବାକୁ ଚାହୁଁଥାଅ, ତାହେଲେ ଭିକି ଆଗରେ ତମେ ତମ ଲଭ୍କୁ କନଫେସ୍ କର। ମୋର ବିଶ୍ୱାସ ଅଛି ଭିକି ତମକୁ ଯେତିକି ଭଲ ପାଏ, ସିଏ ତମ ପାଇଁ ସବୁକିଛି ତ୍ୟାଗ କରିପାରିବ।
ନାହିଁ, ମାନେ ମୁଁ ଇଏ
ହଁ, ଆରେ ହଁ, କହିଦିଅ। ତମେ ସୃଷ୍ଟିକୁ ଭଲ ପାଅ କି ନାହିଁ ସେ କଥା କହିଦିଅ।
ମୁଁ ସୃଷ୍ଟିକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ।
ୟେସ୍। ଆରେ ବୁଦ୍ଧୁ, ଏସବୁ ଆମ ପ୍ଲାନ୍ ଥିଲା।
କ'ଣ?
ତମକୁ ଆକ୍ଟିଂ କରିବାକୁ ପଡ଼ିବ। I mean ତମକୁ ଛଳନା କରିବାକୁ ହବ ଯେ ତମେ ଯେମିତି ସୃଷ୍ଟିକୁ ବହୁତ ଭଲ ପାଉଛ ଆଣ୍ଡ ସୃଷ୍ଟି ବି ତମକୁ। ଲାଇକ୍ that ମୁଁ ବି ଆକ୍ଟିଂ କରିବି ଯେମିତି ମୁଁ ଶଙ୍କରକୁ ଭଲ ପାଏ ଆଣ୍ଡ ଶଙ୍କର ବି ମୋତେ। ତାହେଲେ ମିଲାଅ ହାତ। ୱାଓ ଶଙ୍କର, କ'ଣ ଦେଖାଯାଉଛ ମା! ଶଙ୍କର, ତମ ସାର୍ଟରେ ପଡ଼ିଗଲା। ଆକ୍ଚୁଆଲି ସତ କଥାଟା ହେଉଛି ତମେ ସୃଷ୍ଟିକୁ ବହୁତ ଭଲ ପାଅ, ହେଲେ ଜାଣିପାରୁନଥିଲ। ବାସ୍ ସେଇ କଥାଟା ତମକୁ ଫିଲ୍ କରିବା ପାଇଁ ମୁଁ ଭିକିକୁ ଟିକେ ହେଲ୍ପ ମାଗିଲି। ଭିକି, thank you.
ବଦମାସ, ମୁଁ ତତେ ଆଜି।
ରିଚା ମ୍ୟାଡ଼ାମ, ସୃଷ୍ଟି ଭାଉଜ ଯାଉଛି, ଖୁସି ଖବରଟା ଦେଇଦେବି।
ନା ନା, ଏବେ ନୁହଁ। ଦେଖ, ଶଙ୍କରକୁ ଫିଲ୍ କରିବା ପାଇଁ ଆମକୁ କେତେ ଟାଇମ୍ ଲାଗିଗଲା। ସୃଷ୍ଟି ଏଯାଏ ସେମିତି କିଛି ଫିଲ୍ କରେନି। ଅବଶ୍ୟ ତା ଭିତରେ ଲଭ୍ ଟିକେ ଟିକେ ଡେଭଲପ୍ କରିଗଲାଣି।
ତାହେଲେ ଏବେ କ'ଣ କରିବା?
Plan number 2।
Shrihari ବାକ୍ୟେ ହୋଇ ଶାନ୍ତ ସନକାଦି ବ୍ରହ୍ମାସୁତ ଦ୍ୱାରପାଳଙ୍କୁ ଦୟାଚିତ୍ତ ଷୋଡ଼ଶ ଅଧ୍ୟାୟ ଚରିତ।
ଚିତା ବହୁତ ବ୍ୟସ୍ତ ହେଇପଡ଼ିଲା ଭଳିଆ ଲାଗୁଛି, କିନ୍ତୁ କାହିଁକି? ବୋଧେ ତାକୁ ଗରମ ଲାଗୁଛି।
ସେଇଥିପାଇଁ ଏମିତି ହେଉଛି।
ମୋ ପରିଷଦ ବେନି ଜନେ ଦ୍ୱାରେ ଖଟନ୍ତି ମୋ ଭୁବନେ, କଦର୍ଥ କରି ଯେବେ ମୋତେ କୋପ ବସାଇ ତୁମ୍ଭ ଚିତେ। ଓହୋ, ଏ ନିଆଁନଗା କାଶଟା କୋଉଠି ଥିଲା କେଜାଣି। ବଡ଼ ବୋଉ, ତୁ ପଢ଼, ଆମେ ଶୁଣିବା।
ମା, ଜିତା ପଢ଼ୁ, ସିଏ ମୋଠୁ ବେଶୀ ଭଲ ପଢ଼େ।
ହଉ।
ହଉ।
ଯାହା ହଉ, ଜିତା ଦେବୀ ଆଜି ପାଖରେ ଅଛନ୍ତି, ତା ନହେଲେ ତ ଭାଗବତ ପଢ଼ା ଅଧାରୁ ବନ୍ଦ ହେଇଯାଇଥାନ୍ତା। ପଢ଼ିଲ ମା, ପଢ଼ ଶୁଣିବା। ଯଦି ଗୋଟାଏ ଶ୍ଲୋକ ଠିକ ଭାବରେ ପଢ଼ିଦେବୁ ତାହେଲେ ମୁଁ ଜାଣିବି।
ଶାଶୁମା, ଆପଣ ସେମିତି ସେ କରିବେନି। ମୁଁ 2 ବର୍ଷ ବିଏ ପଢ଼ିଛି।
ହଉ ହଉ, ଥାଉ। ତୋ ଦୌଡ଼ କୋଉ ଯାଏ ମୁଁ ଜାଣିଛି। ମତେ ଆଉ ମିଛ କଥା କହିବାକୁ ଚେଷ୍ଟା କରନା। ତୋ ବାହାଘର ଆଗରୁ ତୋ ଜନ୍ମକୁଣ୍ଡଳୀ, ତୋ ଜାତକ ମୁଁ ପରା ସବୁ ଦେଖିଛି, କିଛି ଛାଡ଼ିନି।
ଏ ଯାଏ କେହି ବି ଆସିଲେନି। ଯାଉଛି ଶଙ୍କରକୁ ଫୋନ୍ କରେ। ନା, ମୁଁ ତାକୁ ଫୋନ୍ କରିବିନି। ନିଶ୍ଚୟ ସେ ରିଚା ସାଙ୍ଗରେ ବୁଲୁଥିବ। ହଁ, ବୁଲୁ, ଯାହା ସାଙ୍ଗରେ ଇଚ୍ଛା ତା ସାଙ୍ଗରେ ବୁଲୁ, ମୋର କ'ଣ ଯାଉଛି। ଶଙ୍କର, ବିକି, ରିଚା ଆଜି ଆସିବେନି କି?
ଆରେ ତମେ କ'ଣ ଜାଣିନ କି, ସେ ପା ଶଙ୍କର ଭାଇ ସହିତ ସପିଂ କରିବାକୁ ଯାଇଛନ୍ତି।
ଆଚ୍ଛା ଆଚ୍ଛା, ହଉ।
ଜିତା, କ'ଣ ହେଇଛି? ତୁ କାହିଁ କାନ୍ଦୁଛୁ? ଓହୋ, କ'ଣ ହେଇଛି କହୁନୁ?
ଅପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ ଅପା, ମତେ କ୍ଷମା କରିଦିଅ। ମୁଁ ତମକୁ ମିଛ କହିଛି ଅପା।
ଛୋଟ ପିଲା ଭଳିଆ କ'ଣ ହଉଛୁ? କାନ୍ଦ ବନ୍ଦ କର। କହିଲୁ କ'ଣ ହେଇଛି କହ।
ଅପା, ମୁଁ ବେଶୀ ପାଠ ସାଠ ପଢ଼ିନି ଅପା। ମାଡ଼ ଭୟରେ ହାଇ ସ୍କୁଲରେ ପାଠ ବନ୍ଦ କରିଦେଇଥିଲି। କିନ୍ତୁ ସତ କଥା ହେଲା, ମତେ ଲାଜ ମାଡ଼ିବାରୁ ମୁଁ କାହା ପାଖରେ ଏ କଥା କହିନଥିଲି। ସମସ୍ତଙ୍କୁ ମିଛ କହିଥିଲି, ଏମିତିକି ତମକୁ ଆଉ ସୃଷ୍ଟିକୁ ବି ମିଛ କହିଥିଲି ମୁଁ ବିଏ ପଢ଼ିଛି ବୋଲି।
ହଉ।
ଭାବିଥିଲି ତମ ସାଙ୍ଗରେ ଇଏ କୋଚିଂ କ୍ଲାସରେ କିଛି ପାଠ ଶିଖିଯିବି। ମୋ ମନ ଭିତରେ ଟିକେ ଲୋଭ ଆସି ଯାଇଥିଲା ଅପା, ସେଥିପାଇଁ ମିଛ କହିଲି। ମତେ କ୍ଷମା କରିଦିଅ।
ଓ ହେଲା ହେଲା, ଯାହା ହେଇଯାଇଛି ହେଇଯାଇଛି। ମୁଁ ସୃଷ୍ଟିକୁ କହିବି ସେ ଆଗ ତୋର ଦଶମ ପାଠ ପୁରା କରିଦବ। ଦଶମ ପାସ୍ କଲା ପରେ ତାପରେ ଆଗକୁ ପଢିବୁ, ଅସୁବିଧା କ'ଣ?
ଅପା, ସେମିତି କ'ଣ ଆଉ ହେଇପାରିବ?
ହେଇପାରିବ, ମନ ଚାହିଁଲେ ସବୁ କିଛି ହେଇପାରିବ। ଶୁଣ, ସମସ୍ତେ ସବୁ ପାଠ ପଢି ନଥାନ୍ତି। ତୁ ଇଚ୍ଛା କରିଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ପୁରା ଜୀବନ ପଡ଼ିଛି ପାଠ ପଢ଼ିବା ପାଇଁ। ତୁ ପଢ଼ିବୁ, ଆଉ କେମିତି ପଢ଼ିବୁ ସେ ବ୍ୟବସ୍ଥା କରିବା ପାଇଁ ମୁଁ ସୃଷ୍ଟିକୁ କହିଦେବି।
ଅପାଲୋ।
ନା ନା, କାନ୍ଦ, ଛି, ସବୁ ଠିକ ହେଇଯିବ, ବ୍ୟସ୍ତ ହନା।
ସପିଂ କରିବାକୁ ଯାଇଥିବେ, ମୋର ତ ବହୁତ କାମ ଅଛି। ଡାକିଥିଲେ ବି ମୁଁ ଯାଇନଥାନ୍ତି। ଛାଡ଼ ସେସବୁ କଥା, ମୋର ବହୁତ କାମ ଅଛି, ଲେଟ୍ ମି କମ୍ପ୍ଲିଟ୍।
ଲୁହା ପୁରା ଗରମ, ଡେରି ନକରି ହାତୁଡ଼ିରେ ପିଟି ଦିଅ।
ଆଜି କ୍ଲାସ୍ କେମିତି ହେଲା?
ହଁ, ଠିକ୍ ଠାକ୍। ଆଉ ତମ ସପିଂ କେମିତି ଥିଲା? କାଇଁ କିଛି ତ ଆଣିନ?
ଆଣିଛୁ ନା,